ପାଚିଲା ପଣସ ଖାଇ ଖାଇକି ବୋର୍ ହେଇକି ଆଜି ବନେଇଛି ମୁଁ ପଣସ ବରା। ତ ସେଥିପାଇଁ ଚାଉଳକୁ ଦେଖନ୍ତୁ ଭିଜେଇ ନେଇଛି। ଚାଉଳ ଭଲସେ ଭିଜି ସାରିଲା ପରେ ତାକୁ ସଫା କପଡ଼ାରେ ଏମିତି ଶୁଖେଇ ନେବା। ତା ଭିତରେ ଆମେ ପଣସରୁ ମଞ୍ଜି ଅଲଗା ଆଉ ପଣସ ତାର ଅଲଗା କରିଦେବା। ତାପରେ ତାର ରସଟା ବାହାର କରିଦେବା। ଏଇଭଳି ଭାବେ ଦେଖନ୍ତୁ, ବହୁତ ସହଜରେ ତାର ରସ ବାହାରିଯିବ। ତାପରେ ଆମର ଚାଉଳଟା ଏଠି ଦେଖନ୍ତୁ ଏମିତି ଦର ଶୁଖିଲା ହେଇଗଲାଣି, ତାକୁ ଗୁଣ୍ଡ କରିଦେବା। ସେଇ ଗୁଣ୍ଡରୁ ମୁଁ ଏଠି 3 ଗିନା ଚାଉଳ ଚୁନାକୁ ନେଇଯାଇଛି। ଯେଉଁ ଗିନାରେ ମୁଁ ନେଇଥିଲି, ସେଇଥିରେ ମୋର ଗିନେ ହେଇଥିଲା ରସ। ତ ସେଥିପାଇଁ 3 ଗିନା ଚାଉଳକୁ ଏଠି ନେଇକି ଭଲସେ ଗୋଳେଇ ଦେଇଛି। ଆଉ ତା ଦେହରେ ଟିକେ ଲୁଣ ଦେବାକୁ ଭୁଲିବେନି। ତ ଏଠି ତାପରେ ଆମେ ତେଲ ଗରମ ହେଇଯାଇଛି, ଭଲସେ ତାକୁ ଲାଲ ଲାଲ କରିକି ସବୁ ବରା ଗୁଡ଼ିକ ଛାଣିଦେବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମୋର ପଣସ ବରା ଗୁଡ଼ିକ ସବୁ ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ପଣସ ବରା ବହୁତ ହି ସଫ୍ଟ ଆଉ ଟେଷ୍ଟି ବନିଛି, ଉପରୁ ମୁସମୁସିଆ ମଧ୍ୟ ବନିଛି।